ସୋସାଇଟି, ସିଭିଲ୍ ସୋସାଇଟି ପାଇଁ ଗୋଟେ ଭଲ ଗୁଡ୍ ମାନେ ଟିପ୍ସ। ତ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ହଉ କି ଭୁବନେଶ୍ୱର, ଏଣ୍ଟାୟାର ଭୁବନେଶ୍ୱର ହଉ କି ଏଣ୍ଟାୟାର ଓଡ଼ିଶା ପୋଲିସ ହଉ, ବିଭିନ୍ନ ସେମି ଅର୍ବାନ୍ କି ଅର୍ବାନ୍ ଏରିଆରେ ଯେଉଁ ମେସେଜ ସେଣ୍ଟର ଗୁଡ଼ା ଚାଲିଛି, ଯେଉଁଟାକି ମେସେଜ ହେଉଛି ବ୍ୟୁଟି ପାର୍ଲରଟା ଆଳରେ ସେମାନେ ସେଠି ସେକ୍ସ ରାକେଟ୍ ଚାଲିଛି ବୋଲି ମୋ ପାଖରେ ବି କିଛି ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି। ତ ସେମିତି ଏଇ ବହୁତ ଗୁଡ଼ା ହାଉସ୍ ଗୁଡ଼ାକରେ, ଘର ଗୁଡ଼ାକରେ ପ୍ରାୟତଃ ଓମେନ୍ ମାନେ ରହୁଛନ୍ତି। ଅନଅଥରାଇଜ୍ ଲୋକମାନେ ଆସୁଛନ୍ତି, ବହୁତ ଲୋକ ଡେଲି 10-12 ଗ୍ରାହକ ଆସୁଛନ୍ତି ତାଙ୍କର ସେଠି। ମାନେ ବିଭିନ୍ନ ଆପଣ ଓଲ୍ଡ ଟାଉନ୍ ପାଖାପାଖି ଦେଖିବେ କି ଆମର ଏ ବଢ଼େଇବାଙ୍କ ଛକରେ ଦେଖିବେ, ଏଠି ପ୍ରାୟତଃ ଏମିତି। ତାପରେ ପୋଲିସ can target ଯେଉଁଟା ଆମର ସୋସିଆଲ ମିଡ଼ିଆରେ ଆପଣ ମାରିବେ ମେଲ୍ ଫିମେଲ୍ ଏସ୍କର୍ଟସ୍ କି ଫିମେଲ୍ କଲ୍ ଗାର୍ଲସ, ଏମିତି ମାରିଲେ ବି ଆପଣ ଗୁଗୁଲରେ ବାହାରିଯିବ actually who is doing this types of business at Bhubaneswar। ତ ଆପଣ ବି ଜାଣିପାରିବେ। ଆଇ ଦ we, ଆମେ ସେ ଟପିକ୍ ଆସିବାନି। ବର୍ତ୍ତମାନ ପୋଲିସ କ'ଣ କରୁଛି? ଯେତେବେଳେ ସୁପ୍ରିମକୋର୍ଟ ଆର୍ଟିକଲ 21ଟାକୁ, ଯେତେବେଳେ ସୁପ୍ରିମକୋର୍ଟର ଗୋଟେ ଡିସିସନ୍ ଆସିଲା, ଅନରେବୁଲ୍ ସିଜେ ଆମର ଯେତେବେଳକୁ Honourable Chief Justice of India Deepak Mishra ଥିଲେ, ସେତେବେଳେ ଗୋଟେ ସୁପ୍ରିମକୋର୍ଟର ଡିସିସନ୍ ଆସିଲା ଯେ ଯେଉଁମାନେ fundamental Article 21 should be sustainable and it should be equal rights for everybody as well as male and female, so that one female can take the decision ସିଏ କାହା ସହିତ ଶୋଇବ କି କାହା ସହିତ ରହିବ କି ସେମାନେ କାହା ସହିତ ରିଲେସନସିପ୍ରେ ରହିବେ। ତ ସେଇଟା ଆଫ୍ଟର ମାନେ ଆଡଲ୍ଟ ଏଜ୍ ଆସିଲା ପରେ, ତାର ପ୍ରପର ଏଜ୍ ଆସିଲା ପରେ she can take the decision।
ଦେଖନ୍ତୁ, ଆପଣଙ୍କ କଥା ଆମେ ସହମତ, କିନ୍ତୁ କାହା ସହିତ ରହିବେ, କାହା ସହିତ ସମ୍ପର୍କ, ସେଇଟା ଭିନ୍ନ କଥା।
ହଁ, ଏକ୍ଜାକ୍ଟଲି।
ତା ଆଢୁଆଳରେ ଆପଣ ଦେହ ବ୍ୟବସାୟ କରିବେ।
ସେଇ ଯୋଉ ପଏଣ୍ଟଟାରେ ପୋଲିସ ବର୍ତ୍ତମାନ ୱିକ୍ ହେଇଯାଉଛି। ପୋଲିସ କହୁଛି ଯେ ସୁପ୍ରିମକୋର୍ଟ ତ ଡିସିସନ୍ ଅଛି ଆଉ ସେମାନେ ତ ରହିପାରିବେ ଗୋଟେ ରୁମ୍ରେ, ଆମେ କ'ଣ କରିବୁ? ଆରେ ସୁପ୍ରିମକୋର୍ଟ ଇଏ ମାନେ ଏମାନେ ବୁଝିବା ଦରକାର ଯେ ସୁପ୍ରିମକୋର୍ଟ କ'ଣ କହିଲା, ପ୍ରଷ୍ଟିଚ୍ୟୁସନ୍ is legal ଇଣ୍ଡିଆରେ। ଇଣ୍ଡିଆନ୍ ସୁପ୍ରିମକୋର୍ଟ, ଇଣ୍ଡିଆନ୍ କାନୁନ ହିସାବରେ ସୁପ୍ରିମକୋର୍ଟ ତ କୌଣସି ପ୍ରକାର ଆମର ମାନେ ଆମର ଉଚ୍ଚତମ ଅଦାଲତ, ଉଚ୍ଚତମ ନ୍ୟାୟାଳୟ କେବେ ପ୍ରଷ୍ଟିଚ୍ୟୁସନଟାକୁ ଲିଗାଲାଇଜ୍ କରିନାହାନ୍ତି।
ଏଇ ଆଢୁଆଳରେ ତ ତାହେଲେ ମାନେ ଭୁବନେଶ୍ୱର ବ୍ୟାଙ୍କକ୍ ହେଇଯିବ।
ବାସ୍, ଭୁବନେଶ୍ୱର ବ୍ୟାଙ୍କକ୍ ହେଇଯିବ। ଆପଣ ବ୍ୟାଙ୍କକ୍ ଭଳିଆ ଭୁବନେଶ୍ୱର ଟ୍ରିଟ୍ କରିବେ, କାରଣ prostitution, Immoral Traffic Act always sustain ମାନେ ଏକ୍ଜିଷ୍ଟ କରୁଛି। ଇମୋରାଲ ଟ୍ରାଫିକ୍ ଆକ୍ଟ 1956ରେ ଆପଣ ପ୍ରଷ୍ଟିଚ୍ୟୁସନରେ ପୋଲିସ ଆରେଷ୍ଟ କରିପାରିବ ଯଦି କମର୍ସିଆଲ ପଏଣ୍ଟ ଅଫ୍ ଭ୍ୟୁ। ଗୋଟେ ମ୍ୟାସେଜ ସେଣ୍ଟରରେ ଯଦି ଯାଉଛନ୍ତି, ସେଠି ଏକରୁ one women versus number of men, ଗୋଟେ ମହିଳାକୁ 10 ଜଣ ପୁରୁଷ, ସେଇଟା କ'ଣ ଲିଭିଂ ରିଲେସନସିପ୍ କୁହାଯିବ? Definitely it leads towards prostitution। ତେଣୁ
ଘଟଣାଟାକୁ ଦେଖିବା ଆମେ, ଏତେ ଘଟଣା ଘଟୁଛି ବାରମ୍ବାର, ମାନେ ବିଭିନ୍ନ ଜାଗାରେ ମଧ୍ୟ ଦେହ ଠାବ ହେଉଛି, ପୁଲିସ
ସେ ଆମେ ପୋଲିସ କି ମିଡ଼ିଆ ମାଧ୍ୟମରେ ଗୋଟେ ଆୱାରନେସ୍ କରିବା ଯେ ପୋଲିସ ଡିପାର୍ଟମେଣ୍ଟ ଏଇ ଯେଉଁ ଇମୋରାଲ ଟ୍ରାଫିକ୍ ଆକ୍ଟରେ ଯେଉଁ କମର୍ସିଆଲ ଆକ୍ଟିଭିଟି, ଗୋଟେ ବ୍ୟୁଟି ପାର୍ଲର ହଉ କି ଗୋଟେ ଘର ହଉ କି ଯେଉଁଠି ବି ପ୍ରଷ୍ଟିଚ୍ୟୁସନ୍ କାରବାର ହେଉଛି ବୋଲି ସେକ୍ସ ର୍ୟାକେଟ୍ ଅଛି କି ସେକ୍ସୁଆଲି ଆସଲ୍ଟ କରାହେଉଛି, କୌଣସି ଝିଅକୁ ଜୋର ଜବରଦସ୍ତ ଫୋର୍ସ କରାହେଉଛି ଯେ ସେକ୍ସ ୱାର୍କର ପାଇଁ କି unusual abuse of children, child sex। Child sex means ଯଦି ଗୋଟେ ଛୋଟ ଛୁଆକୁ ଯଦି ଆବ୍ୟୁଜ୍ କରାହେଉଛି, ସେଠି ବି ପୋକ୍ସୋ ବି ଲାଗିବ। ତେଣୁ abuse of sex towards the small child, ଯେଉଁଟାକି less than 18 years, 18 years, ସେ ଝିଅଟା ତ ବିଲୋ 18 ଇୟର୍ସ ଥିଲା। ଲକ୍ଷ୍ମୀସାଗର ଯେଉଁ ଝିଅ ବର୍ତ୍ତମାନ ଯେଉଁଟା ଧରା ହେଲା, ଯେଉଁଟା ଇସ୍ୟୁ ହେଲା, ସେଟା ତ ବିଲୋ 18 ଇୟର୍ସ ଝିଅଟା। ସେ ବ୍ଲିଡ଼ିଂ ଅବସ୍ଥାରେ ଯାଇକି ପହଞ୍ଚିଲା, ଦେନ୍ କ୍ୟାପିଟାଲ ହସ୍ପିଟାଲ ତାକୁ ସେଟା ରେଫର କଲେ କ୍ୟାପିଟାଲ ଥାନାକୁ, because of
police ଅଲଗା ବିଭିନ୍ନ ଟ୍ରାଫିକ ସମସ୍ୟା ନେଇ ସଚେତନତା କରୁଛି। ସଚେତନ ଇଏ ବାବଦରେ ଯଦି
ନିଶ୍ଚିନ୍ତ ଭାବରେ ସେକ୍ସୁଆଲି ଗୋଟେ ଇମୋରାଲ ଟ୍ରାଫିକ୍ ଆକ୍ଟ କ'ଣ, ଗୋଟେ ମହିଳାଙ୍କ ସହିତ ଗୋଟେ ପୁରୁଷ ରହିପାରିବେ, that two B on ରିଲେସନସିପ୍ରେ, he has to justify। ଯଦି ପୋଲିସ ଗୋଟେ ହୋଟେଲକୁ ଗଲେ, ସେଠି ଜାଣିଲେ ଯେ ଗୋଟେ ହୋଟେଲରେ ଗୋଟେ ଝିଅଟା ରହୁଛି, ସେକ୍ସ ୱାର୍କର ରହୁଛି, ସେଠି ଗୋଟେ ପୁରୁଷ ଗଲା, ପୁଣି ଘଣ୍ଟାଟେ ପରେ ଆଉ ଗୋଟେ ପୁରୁଷ ଆସିଲା, ପୁଣି ଗୋଟେ ସେ ପୁରୁଷ ଗଲା, ଆଉ ଗୋଟେ ପୁରୁଷ ଆସିଲା, ଏମିତି ତାଙ୍କ ତାଙ୍କ ଭିତରେ ସେକ୍ସୁଆଲି, ତେଣୁ it is purely proved it is commercial activities। ଏବଂ ସେଇଠି ପୋଲିସ ତାକୁ ଯଦି ଧରିଲା, କମର୍ସିଆଲ ଆକ୍ଟିଭିଟିରେ କେତେ ଟଙ୍କା କାରବାର ହେଇଛି, ତେଣୁ ସେ ଆଇଦର ସେ ଝିଅର ଫୋନ୍ ପେରେ ହେଇଥିବ କିମ୍ବା ତାଙ୍କର କେଉଁ ଦଲାଲର ଫୋନ୍ ପେରେ ହେଇଥିବ। ତେଣୁ ଦଲାଲ ତାକୁ ଯେଉଁ ଯିଏ ଆଣିକି ସେ ହୋଟେଲରେ ତାକୁ ଆକୋମୋଡେଟ୍ କରେଇଥିବ। ତେଣୁ ଏଗୁଡ଼ା ସବୁ ତଦନ୍ତ ବେଳେ ନିଶ୍ଚିତ ଭାବରେ ବାହାରିଯିବ ନା ଯେ ଏଇଟା ଗୋଟେ କମର୍ସିଆଲି ସେମାନେ ଜଣେ ଜଣକୁ ଲଭ୍ କରିକି ପାର୍କକୁ ନେଲା କି ଓୟୁକୁ ନେଲା କି ଇଏ କଲା, ସେ ତ ତାକୁ ଆଉ କମର୍ସିଆଲ ତାକୁ ପଇସା ଦେଇକି ନେବନି, ତାର ତ କୌଣସି ମନିଟାରୀ ଟ୍ରାଞ୍ଜାକ୍ସନ୍ ହେଇନଥିବ।
ଏଠି ଗୋଟେ ମୁଖ୍ୟ କଥା, ପୁଲିସ କିଭଳି ଆକ୍ସନ ନେବା ଦରକାର?
ତେଣୁ ପୋଲିସ ସିମ୍ପଲ, ଯେତେ ସବୁ ହୋଟେଲ୍ସ ରହୁଛି କି ଆମର ଯେହେତୁ ମାନେ ସମ୍ବେଦନଶୀଳ ଅଞ୍ଚଳ କି ଯେଉଁଠି ଇନଫର୍ମେସନ୍ ମିଳୁଛି କିଛି ଭଡ଼ାରେ ରହିକି କିଛି ଲେଡ଼ିମାନେ ସେମାନେ ବହୁତ ଲୋକଙ୍କୁ, ପୁରୁଷମାନଙ୍କୁ, ଏକାଧିକ ପୁରୁଷଙ୍କୁ ଡାକିକି ସେ ଘର ଭିତରେ କ'ଣ ହେଉଛି, ଏମିତି ବି ବହୁତ ତଥ୍ୟ ମିଳେ।
ସମ୍ବେଦନଶୀଳ ଅଞ୍ଚଳ,
ଯେଉଁମାନେ ନର୍ମାଲି ଗୋଟେ ଲୋକାଲ ସିଭିଲ୍ ସୋସାଇଟିରେ ଗୋଟେ ସେଇଠି ବି ଯେଉଁ ହେଉଥିଲେ ଲକ୍ଷ୍ମୀସାଗର ଅଞ୍ଚଳରେ, ସେଇଠି ବି ଲୋକମାନେ ପ୍ରିଭିୟସଲି ପୋଲିସକି ଜଣେଇଥିଲେ, ଜଣେଇଦେବେ। କାହିଁକିନା ଗୋଟେ ଆପଣଙ୍କ କଲୋନୀ ପାଖରେ ଦେଖିବେ ଗୋଟେ ପୁରୁଷ, ଗୋଟେ ସ୍ତ୍ରୀ ଲୋକଟା ରହୁଛି ଏଲୋନ୍, ତାର ହଜବ୍ୟାଣ୍ଡ ନାହିଁ, ତା ଘରକୁ ବାରମ୍ବାର ବହୁତ ଲୋକ ଆସୁଛନ୍ତି, ଡେଲି 8-10 ଲୋକ ଆସୁଛନ୍ତି। ଡେଫିନେଟଲି ସେଇଟା ପୋଲିସ କି ଲୋକ ଇଣ୍ଟିମେଟ୍ କରିବେ ସେଇ ଲୋକାଲିଟିରେ। ତ ପୋଲିସର ପ୍ରଥମ ରେସ୍ପନ୍ସିବିଲିଟି ତାକୁ ତଦନ୍ତ କରିବା, ତଦନ୍ତ ପଏଣ୍ଟ ଅଫ୍ ଭ୍ୟୁକୁ ଆଣିବା ଯେ କେମିତି ସେ ଲୋକ କିଏ, କ'ଣ ପାଇଁ ରହୁଛି, ତା ଘରକୁ କେଉଁମାନେ ଆସୁଛନ୍ତି, ସେଠି କିଛି କମର୍ସିଆଲ ଆକ୍ଟିଭିଟି ହେଉଛି କି ନାହିଁ, ସେଠି କିଛି ପଇସା ଦେବା ନେବା ହେଉଛି କି ନାହିଁ। ତ ସେଇଟା ଇମୋରାଲ ଟ୍ରାଫିକ୍ ଆକ୍ଟରେ ପୋଲିସ ଗୋଟେ ଦେଖିକି ତଦନ୍ତ କରିବା ଦରକାର।